ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବଡ଼ ବୋଉ ଆଜି ଶାଗ ବାଛୁଛି। ଏରା ସଜନା ପତ୍ର ଗୁଡ଼ାକୁ ସେ ବର୍ତ୍ତମାନ ଛିଣ୍ଡେଇକି କୁଲାରେ ରଖୁଛି। ତ ସେ ଆଜି ଗୋଟେ ଶାଗ ଘାଣ୍ଟ କରିବ। ଏପଟେ ତା ପୁଅ ଖାଇ ବସିଛି। ଶାଗ ହେଉଛି ଆମ ଶରୀର ପାଇଁ ଏକ ହିତକାରକ ଖାଦ୍ୟ ପଦାର୍ଥ। ଶାଗ ଖାଇବା ଦ୍ୱାରା ଆଖିକୁ ପରିଷ୍କାର ଭାବରେ ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ମିଳେ। ଏବଂ ଆମର ତ ସଜନା ଶାଗ ଖାଇଲେ ଏମିତିକି ବ୍ଲଡ଼ ପ୍ରେସର ବି ଭଲ ହୋଇଯାଏ। ତ ଚାଲନ୍ତୁ ଦେଖିବା ଆଜି ତାର ଗୋଟିଏ ସୁନ୍ଦର ରେସିପି। ବର୍ତ୍ତମାନ ଦେଖନ୍ତୁ, ବଡ଼ ବୋଉ ସବୁ ଶାଗ ଗୁଡ଼ାକୁ ଚୁନ ଚୁନ କରିକି କାଟିଲାଣି। ସଜନା ଶାଗ, ଲେଉଟିଆ ଶାଗ, ବିଭିନ୍ନ ପ୍ରକାର ଶାଗ ସେ ଆଜି ବାଡ଼ିରୁ ତୋଳିକି ଆଣିଛି ଏବଂ ତାକୁ ସେ ବର୍ତ୍ତମାନ ପନିକିରେ ଚରଚର କରି କାଟୁଛି। ବର୍ତ୍ତମାନ ବଡ଼ ବୋଉର ଶାଗ କଟା ପ୍ରାୟ ସରି ଆସିଲାଣି। ତ ଶାଗ କଟା ସରିଲା ପରେ ସେ ସେଇ ଶାଗମାନଙ୍କୁ ନେଇକି ରୋଷେଇ ଘରକୁ ଯିବ ଏବଂ ରୋଷେଇ ଘର ପଟେ ଯାଇକି ସେ ସେ ଶାଗ ଗୁଡ଼ିକୁ ରାନ୍ଧିବ। ମୋ ବଡ଼ ବୋଉ ଟିକେ ଲାଜକୁଳି। ଦେଖନ୍ତୁ ବର୍ତ୍ତମାନ ସେ କେମିତି ଆମର ଶାଗ ଗୁଡ଼ିକକୁ ଚୁଲିରେ ପକାଉଛି ଆମର ଡେକ୍ଚିରେ, ଏବଂ ଏଇ ଶାଗକୁ ସେ ପ୍ରାୟ 5-10 ମିନିଟ୍ ରାନ୍ଧିବ। ରାନ୍ଧି ସାରିଲା ପରେ ଖାଇବା ପାଇଁ ବାଢ଼ିବ। ଦେଖନ୍ତୁ, ଧୀରେ ଧୀରେ ବଡ଼ ବୋଉ ପ୍ରାୟ ସବୁ ଶାଗ ସେଥିରେ ପକାଇଦେଲା। ସେଥିରେ କଖାରୁ, ଆମର ଭାତ ମାତ, ଏମିତି ବିଭିନ୍ନ ପ୍ରକାର ଜିନିଷ ସେଥିରେ ପଡ଼ିଛି। ଏବଂ ଦେଖନ୍ତୁ, ଧୀରେ ଧୀରେ ଆଉ ତାପରେ ଆଉ କିଛି ଶାଗ ପକାଇଦେଲା। ଆମର ଚୁଲିଟା ବହୁତ ହୁତୁ ହେଇକି ପୁରା ଜଳୁଛି ଏବଂ ସେ ଭିତରେ ବର୍ତ୍ତମାନ ଶାଗ ଗୁଡ଼ିକୁ ଘାଣ୍ଟିବାରେ ବ୍ୟସ୍ତ। ତ ଦେଖନ୍ତୁ, ଏଇଠି ହେଉଛି ମୋ ବଡ଼ ବୋଉର ଛୋଟ ରୋଷେଇ ଘର। ତ ଏଇଠି ସେ ସବୁ ରୋଷେଇବାସ କରେ। ଆଉ ଦେଖନ୍ତୁ, ବଡ଼ ବୋଉ ବର୍ତ୍ତମାନ ଶାଗ ଗୁଡ଼ିକୁ ଦେଖୁଛି, ଶାଗ ଗୁଡ଼ା ସିଝିଲାଣି କି ନାହିଁ। ତ ବର୍ତ୍ତମାନ ଶାଗ ଗୁଡ଼ିକୁ ସେ ବର୍ତ୍ତମାନ ମନ୍ଥନୀରେ ଘାଣ୍ଟୁଛି। ଦେଖନ୍ତୁ, ଗୋଟେ କାଠ ଚଟୁ ଧରିଛି ଏବଂ କାଠ ଚଟୁରେ ସେ ତାକୁ ବର୍ତ୍ତମାନ ଘାଣ୍ଟିବାରେ ବ୍ୟସ୍ତ। ବଡ଼ ବୋଉର କହିବା ଅନୁଯାୟୀ ଆମର ଶାଗ ଘାଣ୍ଟ ପ୍ରାୟ 4-5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ସରିଯିବ ଏବଂ ଶାଗ ଘାଣ୍ଟ ସମ୍ପୂର୍ଣ୍ଣ ସରିଗଲା ପରେ ଆମେ ତାକୁ ଖାଇବୁ ଭାତରେ। ତ ଦେଖନ୍ତୁ, ବଡ଼ ବୋଉ ପୁଣି ଚୁଲିରେ ଜାଳ ଟିକେ ଦେଉଛି ଏବଂ ଶାଗ ଗୁଡ଼ାକୁ ଘାଣ୍ଟୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଘାଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ବଡ଼ ବୋଉ ତାକୁ ବର୍ତ୍ତମାନ ଚୁଲିରୁ ଓହ୍ଲେଇ ଦେବ। ତ ଦେଖନ୍ତୁ, ବର୍ତ୍ତମାନ ବଡ଼ ବୋଉ ଶାଗ ଘାଣ୍ଟ ପ୍ରସ୍ତୁତ କରିସାରିଛି ଏବଂ ବଡ଼ ବୋଉ ଶାଗ ଘାଣ୍ଟକୁ ବର୍ତ୍ତମାନ ଆରପଟ ଘରକୁ ଧରିକି ଆଜି ସେ ପୁରା ପେଟେ ଶାଗ ଭାତ ଖାଇବ, ଥାଳିଏ ଶାଗ ଖାଇବ ସେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଭାତ ଥାଳିକୁ ଶାଗ ଥାଳିଏ ଧରିକି ସେ ବସିଛି ଏବଂ ସେ ତା ଚାରିପାଖେ ଆଉ ଅନ୍ୟ ତରକାରୀ ଥିଲେ ମଧ୍ୟ ସେ ସେଗୁଡ଼ାକୁ ଖାଇବନି। ସେ ଆଜି କେବଳ ଶାଗ ଭାତ ଖାଇବ, କାରଣ ସେ ଶାଗକୁ ବହୁତ ଭଲ ପାଏ।